ଜୟ ଜଗନ୍ନାଥ। ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ମୋର ଯୋଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅନୁଲୋମ ବିଲୋମ ପ୍ରାଣାୟାମ ଶିଖିବା। ଏଇ ଅନୁଲୋମ ବିଲୋମ ପ୍ରାଣାୟାମର ଉଦ୍ଦେଶ୍ୟ ହେଉଛି ଶରୀରରେ ଶକ୍ତି ବହନ କରୁଥିବା ମୁଖ୍ୟ ସ୍ରୋତ ନାଡ଼ୀକୁ ଏହା ଶୋଧନ ବା ଶୁଦ୍ଧ କରିବା। ଏହାର ହେଉଛି ମୁଖ୍ୟ ବିଶେଷତ୍ୱ। ତେଣୁ ଏହା ଶରୀରକୁ ଶୁଦ୍ଧ ମଧ୍ୟ କରିଥାଏ। ତେଣୁ ଅନୁଲୋମ ବିଲୋମ କରିବା ପୂର୍ବରୁ ପ୍ରଥମେ ଆମେ ତିନି ବାର ଓಂ କି ଧ୍ୱନି ଉଚ୍ଚାରଣ କରିବା। ତିନି ବାର ଓಂ କି ଧ୍ୱନି ଉଚ୍ଚାରଣ କରିବା ପୂର୍ବରୁ ଗହିରା ଲମ୍ବା ଶ୍ୱାସ ନେବା ଏବଂ ଆମେ ପ୍ରଥମେ ଜ୍ଞାନ ମୁଦ୍ରାରେ ବସିବା। ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଟିପ୍ସକୁ ଲଗେଇଦେବେ। ତିନି ଆଙ୍ଗୁଠି ସିଧା ରହିବ, ଆଣ୍ଠୁ ଉପରେ କାଣି ଆଙ୍ଗୁଠିର ଶେଷ ଭାଗ ରହିବ। ଏହାକୁ ଜ୍ଞାନ ମୁଦ୍ରା ବା ଧ୍ୟାନ ମୁଦ୍ରା କୁହାଯାଏ। ତେଣୁ ଏଇ ମୁଦ୍ରାରେ, ଧ୍ୟାନାତ୍ମକ ମୁଦ୍ରାରେ ବସି ପ୍ରାଣାୟାମ କରାଯାଏ। ଆପଣ ପଦ୍ମାସନରେ ବସିପାରିବେ, ସୁଖାସନରେ ବସିପାରିବେ ବା ସିଧା ଆସନରେ ବସିକି ଆପଣ ପ୍ରାଣାୟାମ କରିବେ। ତେଣୁ ପ୍ରାଣାୟାମ କରିବା ସମୟରେ ଆପଣ କ'ଣ କରିବେ? କମର ଗର୍ଦନ ପୁରା ସିଧା ରହିବେ, ରଖିବେ। ମେରୁଦଣ୍ଡ ପୁରା ସିଧା ରହିବ, ପୁରା ସିଧା ବସିବେ। ଆପଣ କେବେ ହେଲେ ଏମିତି ଜାକି ହେଇ ବସିବେ ନାହିଁ, ମେରୁହାଡ଼ ବଙ୍କା ହେଇଯିବ। ସବୁବେଳେ ଯେତେବେଳେ ଯୋଗାଭ୍ୟାସ କରୁଛନ୍ତି, ସବୁବେଳେ ଆପଣ କମର ଗର୍ଦନକୁ ସିଧା ରଖିକି ଯୋଗାଭ୍ୟାସ କରିବେ ବା ପ୍ରାଣାୟାମ କରିବେ। ପ୍ରଥମେ ଗହରା ଲମ୍ବା ଶ୍ୱାସ ଭରିବା। ଦୁଇ ହାତ ଘଷି ଦିଅନ୍ତୁ। ଦୁଇ ହାତ ମିଶାଇ ସାରିଲା ପରେ ଯେଉଁ ଉଷ୍ମତା ବାହାରୁଛି, ହଠାତ୍ ଆଖି ଖୋଲିବେନି। କ'ଣ କରିବେ? ସେ ଉଷ୍ମତା ଆଖିରେ ଦେବେ ଏବଂ ମୁହଁ ସାରା ବୁଲେଇ ଆଣିବେ ସେତୁ। ତେଣୁ ପ୍ରଥମେ ଆମେ କ'ଣ କରିବା? ଅନୁଲୋମ ବିଲୋମ ପ୍ରାଣାୟାମ କରିବା ପୂର୍ବରୁ ବାଁ ହାତଟା ଜ୍ଞାନ ମୁଦ୍ରାରେ ରହିବ ଆଣ୍ଠୁ ଉପରେ, ଡାହାଣ ହାତଟା ପ୍ରାଣାୟାମ ମୁଦ୍ରା। ବୁଢ଼ା ଆଙ୍ଗୁଠି ପାଖରେ ଯୋଉଟା ତର୍ଜନୀ ମଧ୍ୟମା ଅଛି, ସେଇ ଦୁଇଟାକୁ ମୋଡ଼ିଦେବେ। ବୁଢ଼ା ଆଙ୍ଗୁଠି ମଝିରେ ଆପଣ କ'ଣ କରିବେ? ସେ ଯୋଉ ଗଦି ଅଛି, ସେଇଠି ମୋଡ଼ିକି ରଖିବେ। ତାପରେ କ'ଣ କରିବେ? ଆପଣ ବୁଢ଼ା ଆଙ୍ଗୁଠିଟାକୁ ଆଣିକି ଡାହାଣ ନାକ ବନ୍ଦ କରିଦେବେ। ଡାହାଣ ନାକ ବନ୍ଦ କରି, ଏଇଟା ଯେତେବେଳେ ଡାହାଣ ନାକ ବନ୍ଦ କରିବେ, ବୁଢ଼ା ଆଙ୍ଗୁଠିରେ ବନ୍ଦ କରିବେ। ବାମ ନାକ ବନ୍ଦ କଲା ବେଳକୁ ଏ ଯୋଉ ଅନାମିକା ଆଙ୍ଗୁଠି, ଯୋଉଥିରେ ଆପଣ ମୁଦି ପିନ୍ଧୁଛନ୍ତି, ସେ ଆଙ୍ଗୁଠିରେ ନାକକୁ ବନ୍ଦ କରିବେ। ଏବଂ ଯେତେବେଳେ ଶ୍ୱାସ ଭରିବେ ଏବଂ ଛାଡ଼ିବେ, ଶ୍ୱାସର ଅନୁପାତ ଠିକ ରହିବ। ଶ୍ୱାସ ଭରିବେ, ରୋକିବେ ଏବଂ ଛାଡ଼ିବେ। ବାଁ ପଟେ ଭରିବେ, ରୋକିବେ, ଡାହାଣ ପଟେ ଛାଡ଼ିବେ। ଡାହାଣ ପଟେ ଭରିବେ, ରୋକିବେ, ବାମ ପଟେ ଛାଡ଼ିବେ। ଯଦି ଆପଣ ପୁରୁଣା ସାଧକ, ବହୁତ ଦିନ ହେଲା ଯଦି ଆପଣ ପ୍ରାଣାୟାମ ବା ଯୋଗ ସାଧନା କରୁଛନ୍ତି, ତାହେଲେ ଶ୍ୱାସ ଭରି ସାରିଲା ପରେ ମୂଲବନ୍ଧ ଲଗେଇବେ, ଅର୍ଥାତ୍ ଦିଟାକ ନିଷ୍କାସନ ଅଙ୍ଗକୁ ଟେକିକି ରଖିବେ, ଅର୍ଥାତ୍ ଆପଣଙ୍କର ଶକ୍ତି କ୍ଷୟ ହେବ ନାହିଁ। ତାକୁ ମୂଲବନ୍ଧ କୁହାଯାଏ। ମୂଲବନ୍ଧ ଲଗେଇବେ। ଶ୍ୱାସ ଭରି ସାରିଲା ପରେ ମୂଲବନ୍ଧ ଏବଂ ଶ୍ୱାସ ଛାଡ଼ି ସାରିଲା ପରେ ମୂଲବନ୍ଧ ଲଗେଇବେ। ତେଣୁ ଆସନ୍ତୁ, ପ୍ରଥମେ ଆମେ ପ୍ରାଣାୟାମ କରିବା। ତା ପୂର୍ବରୁ ଆମେ ସିଧା ବସିଯିବା ଏବଂ ମେରୁଦଣ୍ଡ ସିଧା ରଖିବା। ଶ୍ୱାସ ଯେତିକି ଭରିବା, ସେଇ ଅନୁପାତରେ ଧୀରେ ଧୀରେ ମଧ୍ୟ ଛାଡ଼ିବା। ଧୀରେ ଧୀରେ ଗ୍ରହଣ କରିବା ଏବଂ ଶ୍ୱାସଟିକୁ ଧୀରେ ଧୀରେ ଛାଡ଼ିବା। ଶୀଘ୍ର ନେବା ନାହିଁ କି ଶୀଘ୍ର ଛାଡ଼ିବା ନାହିଁ, ଆମ ଶରୀର ଉପରେ କୁପ୍ରଭାବ ତାର ପଡ଼ିବ। ଡାହାଣ ନାକଟା ବନ୍ଦ କରିଦେବା, ଆଖି କୋମଳତାରେ ବନ୍ଦ କରିଦେବେ। ପୋଜିସନ ନେବା। ବର୍ତ୍ତମାନ ଡାହାଣ ନାକକୁ ବନ୍ଦ କରିଦେବା। ବାମ ନାକରେ ଧୀରେ ଧୀରେ ଶ୍ୱାସକୁ ଗ୍ରହଣ କରିବା। ଶ୍ୱାସଟା ଗ୍ରହଣ କରିସାରିଲା ପରେ ଆପଣ ଚାହିଁଲେ ମୂଲବନ୍ଧ ଲଗେଇବେ। ଦିଟାକ ନିଷ୍କାସନ ଅଙ୍ଗକୁ ଉପରକୁ ଟେକିକି, ସେଟା ହେଉଛି ମୂଲବନ୍ଧ।
ସେଇଠି ଆପଣ କ'ଣ କରିବେ? ରୋକିବେ ଶକ୍ତିଟାକୁ। ତାପରେ ଏଇଠି ରୋକିଲେ, ତାପରେ ଧୀରେ ଧୀରେ କ'ଣ କରିବେ? ଡାହାଣ ପଟୁ ବୁଢ଼ା ଆଙ୍ଗୁଠି ଖୋଲିଦେବେ, ବାମ ପଟ ବନ୍ଦ କରିଦେବେ। ଧୀରେ ଧୀରେ ଶ୍ୱାସଟିକୁ ଡାହାଣ ପଟେ ଛାଡ଼ିବେ। ସେଇଠି ପୁଣି ବନ୍ଧ ଲଗେଇବେ, ମୂଳ ବନ୍ଧ ଲଗେଇବେ। ପୁଣି ଡାହାଣରେ ଭରିବେ। ଶ୍ୱାସର ଗତି ଉପରେ ଦୃଷ୍ଟି ଦେବେ। ଯେତିକି ଭରିବେ, ରୋକିବେ, ସେତିକି ସେଇ ଅନୁପାତରେ ପୁଣି ଶ୍ୱାସଟିକୁ ଛାଡ଼ିବେ। ପୁଣି ଡାହାଣ ବନ୍ଦ କରିଦେବେ। ଧୀରେ ଧୀରେ ଯୋଉ ରୋକିଲେ ସେଇଟା ହେଲା ଅନ୍ତ କୁମ୍ଭକ। ଅନ୍ତ କୁମ୍ଭକରେ ଆପଣ ଶ୍ୱାସଟିକୁ ରୋକିକି ରଖିଛନ୍ତି। ତାପରେ ଧୀରେ ଧୀରେ ବାମ ପଟରେ ଛାଡ଼ି ଦିଅନ୍ତୁ। ପୁଣି ବାମ ପଟେ ଭରନ୍ତୁ। ଶ୍ୱାସର ଶବ୍ଦ ବାହାରକୁ ହବ ନାହିଁ। ଯେଉଁ ଆମେ ପ୍ରଶ୍ୱାସ ଗ୍ରହଣ କରୁଛେ, ଶ୍ୱାସ ଛାଡ଼ୁଛେ, ତାର ଶବ୍ଦ ବାହାରକୁ ଜଣାପଡ଼ିବ ନାହିଁ। ପୁଣି ବାମ ପଟ ବନ୍ଦ କରିଦେବା, ରୋକିବା। ଧୀରେ ଧୀରେ ପୁଣି ଡାହାଣ ପଟରେ ଛାଡ଼ିବା। ପୁଣି ଡାହାଣରେ ଭରିବା, ଅନ୍ତ କୁମ୍ଭକରେ ରୋକିବା। ପୁରା ସିଧା ବସିବେ। ବାମ ପଟେ ଧୀରେ ଧୀରେ ଛାଡ଼ିଦେବେ। ପୁଣି ବାମରେ ଭରିବେ। ଅନ୍ତ କୁମ୍ଭକରେ ରୋକିବେ। ପୁଣି ଡାହାଣରେ ଛାଡ଼ିବେ। ପୁଣି ଡାହାଣରେ ଭରିବେ, ରୋକିବେ, ବାମରେ ଛାଡ଼ିଦେବେ। ଯଦି ଏଇ ପ୍ରକ୍ରିୟାକୁ ଆପଣ 200ରୁ 300 ଥର କରିବେ, ତାହେଲେ ଆପଣଙ୍କର ଯେଉଁ ଉଚ୍ଚ ରକ୍ତଚାପ ଜନିତ ରୋଗ ରହୁଛି ତାହା କମିଯିବ ଏବଂ ସେଇ ରୋଗରୁ ଆପଣ ମୁକ୍ତି ପାଇବେ। ଆପଣଙ୍କ ଶରୀରରେ ନାଡ଼ି ଶୋଧନ ହେବ, ଶରୀର ସୁସ୍ଥ ରହିବ, ଚାପ ମୁକ୍ତ ଜୀବନ ଯାପନ କରିବେ, ଚଳଚଞ୍ଚଳ ମନ ସ୍ଥିର ହେବ ଏବଂ କଫ ବା ବାତ କଫ ଜନିତ ଯେଉଁ ରୋଗ ଅଛି ସବୁ ମଧ୍ୟ ସେଇ ରୋଗ ଦୂର ହୋଇଯିବ ଆପଣଙ୍କର ଶରୀରରୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଭିଡ଼ିଓ ପୂର୍ବରୁ ୟୁଟ୍ୟୁବରେ ମୋର ଅନେକ ଯୋଗ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଯଦି ନ ଦେଖିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ମୋର ଚ୍ୟାନେଲର ନାଁ, ତାକୁ ଯେଉଁ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ମୋର ସବୁ ଯୋଗ ଭିଡ଼ିଓ ଗୁଡ଼ିକ ଦେଖିବେ। ଆପଣଙ୍କର ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।